अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣମାନେ କୁଆଡ଼େ ବାହାରିଲେ?
ଘରକୁ ଯାଉଛୁ। ଏତେ ଦିନ ଘର ଖାଲି ପକେଇ ପାରିବୁନି ନା, ସେଇଥିପାଇଁ ଯାଉଛୁ।
ଠିକ୍ ଅଛି, ଆପଣମାନେ ଯେତେବେଳେ ନିଷ୍ପତ୍ତି ନେଇସାରିଲେଣି ସେତେବେଳେ ମୋର ମନା କରିବାଟା ଠିକ୍ ହେବନି। କିନ୍ତୁ ଆଜି ସରସ୍ୱତୀ ପୂଜା, ସୋ ଆମ ଘରେ ପୂଜା କରିଦେଇକି ଯାଇଥିଲେ।
ନାଇଁ, ଆମ ଘରେ ବି ସରସ୍ୱତୀ ପୂଜା ହବ ନା। କିନ୍ତୁ ହଁ, ମୋର ଆପଣଙ୍କୁ ଗୋଟେ କଥା କହିବାର ଥିଲା। ମୁଁ ଆପଣଙ୍କୁ ଏତେ କଥା କହିଦେଲି, ସେଥିପାଇଁ ଆପଣ କିଛି ମାଇଣ୍ଡ କରିବେନି। ମତେ ନିଜ ମା ବୋଲି ଭାବି କ୍ଷମା କରିଦେବେ।
ଆପଣ ଇଏ କ'ଣ କରୁଛନ୍ତି? ଆପଣ ମୋତେ ପୁଅ ବୋଲି କହୁଛନ୍ତି ନା? ମା କ'ଣ କେବେ ପୁଅକୁ କ୍ଷମା ମାଗନ୍ତି?
ସମୁଦୁଣୀ, ଆମେ ବା ଆସୁଛୁ। କବିତା, ସିଦ୍ଧି, ଚାଲ।
ମା, ମୁଁ ବାବା ମାଙ୍କୁ ଗାଡ଼ିରେ ବସେଇ ଦେଇକି ଆସୁଛି।
ସମୁଦୁଣୀ କହିଥିଲେ ଯେପର୍ଯ୍ୟନ୍ତ ତାଙ୍କ ଝିଅର ଜୀବନ ଠିକ୍ ନ ହେଇଛି ସେ ପର୍ଯ୍ୟନ୍ତ ସେମାନେ ଆମ ଘରେ ରହିବେ, ଆମ ଘରୁ କୁଆଡ଼େ ବି ଯିବେନି। ହେଲେ ଆଜି ହଠାତ୍ ସେମାନେ ଏମିତି ଚାଲିଗଲେ। ଅଭି, ତତେ କ'ଣ ଲାଗୁଛି, ସେମାନେ ତାଙ୍କ ମନକୁ ମନ ଚାଲିଗଲେ ଖୁସିରେ, ନା ନିଜ ବାପା ମା ଭଉଣୀକୁ କଷ୍ଟ ହେଲେ ଚଳିବ, ହେଲେ ତତେ କଷ୍ଟ ନ ହଉ ବୋଲି ମାନିନୀ ତା ପରିବାରକୁ ତା ଘରକୁ ପଠେଇଦେଲା?
ମା, ଏବେ ଆମ ଘରର କ'ଣ ସିଚୁଏସନ୍ ତମେ ବହୁତ ଭଲ ଭାବରେ ଜାଣିଛ, କିନ୍ତୁ ତମେ ମୋତେ ଭୁଲ ବୁଝୁଛ। ତମେ ଆଗରୁ ସବୁବେଳେ କୁହ କି ତମ ପୁଅ ତା ଜୀବନରେ କେବେ ବି ଭୁଲ କରିବନି, କିନ୍ତୁ ଆଜି ତମେ ମୋତେ ଗୋଟେ ଅପରାଧୀ ବୋଲି ଭାବୁଛ। ମା, ମୁଁ ଏବେ ବହୁତ ଖରାପ ମାନସିକ ସିଚୁଏସନ୍ ଦେଇ ଗତି କରୁଛି, ଆଉ ମୋର ଏତେ କଷ୍ଟ ସହିବାର ଶକ୍ତି ନାହିଁ।
ଅଭି, ଅପ୍ରିୟ ହେଲେ ବି ମୁଁ ତତେ ଗୋଟେ ସତ କଥା କହିବି। ତୁ ଯେମିତି ଭାବୁଛୁ, ଯଦି ମାନିନୀ ସେମିତି ଭାବିବ ତାହେଲେ ଏ ଘରେ ଖାଲି ଲୁହ ରହିବା ପାଇଁ ଜାଗା ରହିବ। ମାନିନୀ ଜୀବନରେ ଏବେ ଅଶାନ୍ତ ଝଡ଼ ଆସିଛି, କିନ୍ତୁ ସେ ଝିଅଟା ସାହସର ସହିତ ସେ ଝଡ଼କୁ ସାମ୍ନା କରି ଆମ ପରିବାରକୁ ରକ୍ଷା କରିବା ପାଇଁ ଚେଷ୍ଟା କରି ଆସୁଛି। ସେମିତିକା ଝିଅ ସହିତ ଅନ୍ୟାୟ ହବା କଥା ନୁହେଁ ନା ଅଭି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।